ଜୟଗୁରୁ। ଏକ ଆଦର୍ଶଙ୍କ ପ୍ରତି ଅନୁରକ୍ତ ଓ ପରସ୍ପର ପରସ୍ପରକୁ ସନ୍ଦେହ ଓ ନିନ୍ଦା କରିବା ସମ୍ବନ୍ଧରେ। ଉମା ଦାସ। ଏକ ଆଦର୍ଶଙ୍କ ପ୍ରତି ଅନୁରକ୍ତ ଯିଏ, ସେମାନଙ୍କ ମଧ୍ୟରେ ବି ତ ଅନେକ ସମୟ ସଂହତିର ଅଭାବ ଦେଖାଯାଏ। ହୁଏତ ଆଦର୍ଶାନୁରାଗର ଦୋହାଇ ଦେଇ ପରସ୍ପର ପରସ୍ପରକୁ ସନ୍ଦେହ କରେ ଓ ନିନ୍ଦା କରେ। ଶ୍ରୀ ଶ୍ରୀ ଠାକୁର, ତାର ମାନେ ସେ ଆଦର୍ଶଙ୍କଠାରେ ଅନୁରକ୍ତ ନୁହେଁ, ଅନୁରକ୍ତ ଅହମିକା ଓ ସ୍ୱାର୍ଥର ସେବାରେ। ଆଦର୍ଶଙ୍କଠାରେ ଅନୁରକ୍ତ ଯିଏ, ସେ ଅନ୍ୟର ଦୋଷ ଦେଖି ଦୁଷ୍ଟ ହୋଇ ସେଇ ଦୋଷ ଛଡ଼େଇ ବୁଲେ ନାହିଁ। ତାର ନଜର ସବୁ ସମୟ ନିରାକରଣ ଦିଗରେ। ସେ ତାହା ହିଁ କରେ ଯେଉଁଥିରେ ମଣିଷର ମଧ୍ୟରେ ମଣିଷର ମେଳ ହୁଏ। ବିଷାକ୍ତ ହୋଇ ବିଷ ଝଡ଼ାଏ ନା, ଯାହା ମଧ୍ୟରେ ଏତିକି ଟିକେ ଆନ୍ତରିକତା ଅଛି। ସେ ଅପରର ଦୋଷ ଦେଖିବା ଆଗରୁ ନିଜର ଦୋଷ ଦେଖେ ଏବଂ ତାହା ଦୂର କରିବାକୁ ହିଁ ବ୍ୟସ୍ତ ଥାଏ। ସର୍ବସମକ୍ଷରେ ନିଜର ତ୍ରୁଟି ସ୍ୱୀକାର କରିବାକୁ ସେ ଆଦୌ କୁଣ୍ଠିତ ହୁଏନା। ତା ଏଇ ଆତ୍ମାନୁସନ୍ଧାନୀ ନିରଭିମାନ ଚଳନ ହିଁ ଅପରକୁ ଆତ୍ମସଂଶୋଧନରେ ପ୍ରବୁଦ୍ଧ କରି ତୋଳେ। ପୁଣି ତାର ସହନଶୀଳତା ବି ବଢ଼ିଯାଏ ଖୁବ୍। ଦୋଷ ଗୁଣ ସବୁ ନେଇ ସେ ମଣିଷକୁ ଭଲ ପାଇବାକୁ ଶିଖେ। ତେବେ ଆଦର୍ଶଙ୍କ ପକ୍ଷରେ କ୍ଷତିକର କେହି କିଛି କରିଲେ ତାକୁ ବିହିତ ଭାବରେ ନିରୋଧ କରିବାକୁ ସେ ପରାଙ୍ମୁଖ ହୁଏନା। ଏହି ନିରୋଧ କରିବାକୁ ଯାଇ ସେ ବିରୋଧ ବାଧାଏ କମ୍ ହିଁ। କାହାର ବି ଅହମକୁ ଅଯଥା ଆଘାତ କରିବାର ବୁଦ୍ଧି ତାର ଥାଏନା। ଆଲଗୋଛେ ଅନ୍ୟର ଦୋଷ ତ୍ରୁଟି ଧରେଇ ଦେଲେ ସେ ତାର ସାମନାରେ ଉଚ୍ଛଳ କରି ତୋଳି ଧରେ। ତାର ଭଲ ହେବାର ଓ ଭଲ କରିବାର ସମ୍ଭାବନା କେତେ ବିପୁଳ। ମଣିଷର ଭଲଟାକୁ ଉସ୍କେଇ ଦେଇ ତାକୁ କ୍ରମାଗତ ଭଲ କରି ତୋଳିବା ହିଁ ହୁଏ ତାର ନିଶା। ଇଷ୍ଟାନୁରାଗୀ ଯିଏ, ତାର ଚରିତ୍ର ସଂହତି ସନ୍ଦୀପୀ ହେବ ହିଁ। ଜୟଗୁରୁ।